ନମସ୍କାର ଦର୍ଶକ ବନ୍ଧୁ, ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଢାବା ଷ୍ଟାଇଲ୍ ଚିକେନ୍ କରି ଘରେ କିପରି ପ୍ରସ୍ତୁତ କରାଯାଏ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ। ଢାବା ଷ୍ଟାଇଲ୍ ଚିକେନ୍ କରି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ମୁଁ ଏଠି ଚିକେନ୍ ନେଇଛି 500 ଗ୍ରାମ, ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଆଳୁ ଅପସନାଲ୍ ଅଛି। ଟମାଟୋ ଦୁଇଟି ନେଇଛି, ପିଆଜ ଗୋଟେ ବଡ଼ ସାଇଜ୍ ଦୁଇଟି ନେଇଛି, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଜିରା, ଲୁଣ, ଅଏଲ୍, ତେଜପତ୍ର, ଚକ୍ରଫୁଲ, ଡାଲଚିନି, ଲବଙ୍ଗ, ଜାବିତ୍ରୀ, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ଗରମ ମସଲା। ଚାଲନ୍ତୁ ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇବା। ସେଥିରେ 3 ଟି ସ୍ପୁନ୍ ଅଏଲ୍ ଦେବା। ଅଏଲ୍ ଗରମ ହେଇ ଆସିଲାଣି। ଏବେ ଆମେ ଗୋଟିଏ ତେଜପତ୍ର, ଡାଲଚିନି ଗୋଟିଏ ଖଣ୍ଡ, ଗୋଟିଏ ଚକ୍ରଫୁଲ, 3ଟି ଲବଙ୍ଗ, ଗୋଟିଏ ଜାବିତ୍ରୀ, କିଛି ଜିରା ଦେବା। ଏହାକୁ ଟିକେ ଭାଜି ନେବା। ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଏବେ ଦେବା। ଆକୁ ବି ଭଲ ଭାବେ ଭାଜି ନେବା। ପିଆଜ ଆମର ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏଥିରେ ଆମେ ଲଙ୍କା ଗୁଣ୍ଡ 2 ଟି ସ୍ପୁନ୍ ପକାଇବା। ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ପକାଇବା। ଏହାକୁ ଭଲ ଭାବେ ଭାଜି ନେବା। ମସଲା ଭାଜିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, କାରଣ ମସଲା ଜଳିଯିବ। ଏବେ ଏଥିରେ ଗରମ ମସଲା 2 ଟି ସ୍ପୁନ୍ ପକାଇବା। ଧନିଆ ପାଉଡ଼ର 2 ଟି ସ୍ପୁନ୍ ପକାଇବା। ଏହାକୁ ଭଲ ଭାବେ ଭାଜି ନେବା। ଏବେ ଅଦା ରସୁଣ ମୁଁ ଆଗରୁ କୁଟିକି ରଖିଛି, ତାକୁ ଏବେ ମୁଁ ପକାଇ ନେଉଛି। ଆକୁ ବି ପକାଇ ଭଲ ଭାବେ ଭାଜି ନେବା। ଏବେ ଆମେ ଚିକେନ୍ ପକାଇବା, ଆକୁ ବି ଭଲ ଭାବେ ଭାଜି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଆକୁ ବି ଭଲ ଭାବେ ମିଶାଇ ନେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ସେଥିରେ ପକାଇ ନେବା।
ଏବେ ଆକୁ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, 5 ମିନିଟ୍ ଏବେ ଆମର ହେଇଗଲାଣି। କାଟିକି ରଖିଥିବା ଟମାଟୋ 2ଟି ଏବେ ପକାଇବା। ଟମାଟୋ ପକେଇକି ଭଲ ଭାବେ ଗୋଳେଇ ନେବା। ତାକୁ 10 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା। ଆମର 10 ମିନିଟ୍ ଏବେ ହେଇଗଲାଣି। ଚିକେନ୍ ସହିତ ମସଲାଟି କଷି ହେଇଗଲାଣି। ଏବେ ଏଥିରେ 2 କପ୍ ପାଣି ଦେବା, ଆକୁ ଭଲ ଭାବେ ଗୋଳେଇ ନେବା। ଏବେ ଆକୁ 25 ମିନିଟ୍ ପାଇଁ ଆକୁ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏବେ 25 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଏଇ ଚିକେନ୍ କରି ଏବେ ହେଇ ଆସିଲାଣି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ବହୁତ ଟେଷ୍ଟି ଲାଗିଥାଏ। ଏପରି ଘରେ ବନାନ୍ତୁ, ଥରେ ଟ୍ରାଏ କରନ୍ତୁ। ଆମର ଢାବା ଷ୍ଟାଇଲ୍ ଚିକେନ୍ କରି ଏବେ ଘରେ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଢାବା ଷ୍ଟାଇଲ୍ ଚିକେନ୍ କରି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଗୋଟେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ। ତଳେ ଆସୁଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।